ନମସ୍କାର, ମୁଁ ସନ୍ତୋଷ, ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। 2 ଦିନ ପୂର୍ବରୁ ମୋ ଆଖି ସାମ୍ନାରେ ମୁଁ ମୃତ୍ୟୁକୁ ଦେଖିଲି। ଗୋଟେ 32-33 ବର୍ଷର ପିଲା ମୋ ଆଖି ସାମ୍ନାରେ ଛଟପଟ ହେଇକି ମରିଗଲା ଗାଡ଼ି ଦୁର୍ଘଟଣାରେ। ଗାଡ଼ିର ସ୍ପିଡ଼ ଏତେ ମାତ୍ରାରେ ଥିଲା, ସେ ଗାଡ଼ିକୁ ସମ୍ଭାଳି ପାରିନଥିଲା ଆଉ ଡେଥ୍ ମଧ୍ୟ ହେଇଥିଲା। ଆଉ ମୁଁ ସେ ଭିଡ଼ିଓ ଆପଣଙ୍କୁ ଦେଖେଇବି ଯେ କେଉଁ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା ଆଉ ଗାଡ଼ିଟି କେଉଁ ଜାଗାରେ ପଡ଼ିଥିଲା। ମୁଁ ଆକ୍ସିଡେଣ୍ଟ ହେଇଥିବା ଲୋକର ଫଟୋ ଆପଣଙ୍କୁ ଦେଖେଇ ନପାରେ, କିନ୍ତୁ ସେ ଜାଗାକୁ ଦେଖେଇବି କେଉଁ ଜାଗାରେ ଗାଡ଼ି ଆଉ ମଣିଷ ପଡ଼ିବାର ଡିଷ୍ଟାନ୍ସ କେତେ ମାତ୍ରାରେ ଥିଲା, ମାନେ ଗାଡ଼ିର ବେଗଟା ଏତେ ଥିଲା, ସ୍ପିଡ଼ ଏତେ ଥିଲା। ମୋର କହିବା କଥା, ଆମେ ସମସ୍ତେ ଘରୁ ବାହାରୁଛେ କିଛି ନା କିଛି କାମ ପାଇଁ, ବିଜନେସ୍ ହଉ, ଜବ୍ ହଉ, କିଛି କାମ ପାଇଁ। ତ ଆମେ ଘରୁ ବାହାରିକି ଗଲାଠୁ ଆସିବା ପର୍ଯ୍ୟନ୍ତ ଆମକୁ କେହି ନା କେହି ଅପେକ୍ଷା କରିଥାନ୍ତି। ତ ଆମେ ତେବେ ଗାଡ଼ିର ସ୍ପିଡ଼